ଜୟ ଜଗନ୍ନାଥ। ପୁରୁଷୋତ୍ତମାଖ୍ୟ ସୁମହତମ କ୍ଷେତ୍ରମ ପରମ ପାବନମ ଯତ୍ରାସ୍ତେ ଦାରପତନୁ ଶ୍ରୀ ମାନୁଷ ଲୀଳା। ମହାପ୍ରଭୁ ମନୁଷ୍ୟ ଲୀଳା କରୁଛନ୍ତି। ବାହାର ଚନ୍ଦନ ସରୁ ସରୁ ମହାପ୍ରଭୁଙ୍କର ଭିତର ଚନ୍ଦନ ଆରମ୍ଭ ହୋଇଯାଇଥାଏ, ଯାହାକି ଚନ୍ଦନ ଯାତ୍ରା ହେଉଛି 42 ଦିନ। ଭିତର ଚନ୍ଦନ ମହାପ୍ରଭୁଙ୍କର ହଳଦୀ ପାଣି ସରୁ ସରୁ, ତାପରେ ବାହାର ଚନ୍ଦନ ହଳଦୀ ପାଣି ସରୁ ସରୁ ଭିତର ଚନ୍ଦନ ମହାପ୍ରଭୁଙ୍କର ଆରମ୍ଭ ହୋଇଯାଇଥାଏ, ଯାହାକି ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ଅନୁଷ୍ଠିତ କରାଯାଇଥାଏ। ପ୍ରତ୍ୟେକ ଦିନ ଭଳି ମହାପ୍ରଭୁଙ୍କର ଯେପରି ଭାବରେ ଅକ୍ଷୟ ତୃତୀୟାରୁ ଆରମ୍ଭ ହୋଇଛି, ମହାପ୍ରଭୁଙ୍କର ଶରୀରରେ ସମ୍ପୂର୍ଣ୍ଣ ଭାବରେ ଚନ୍ଦନ ପ୍ରଲେପ, ଆଲଟ ଲାଗି, ଇଏ ସମସ୍ତ ପ୍ରକାର ଚାଲିଥାଏ। କିନ୍ତୁ ଭିତର ଚନ୍ଦନ ଅର୍ଥାତ୍ ମହାପ୍ରଭୁଙ୍କର ଜଳକ୍ରୀଡ଼ା ମଧ୍ୟ କରିଥାନ୍ତି, ଯେପରି ଭାବରେ ଜଳରେ ଭ୍ରମଣ କରିଥାନ୍ତି। ଏଠାରେ କିନ୍ତୁ ଜଳକ୍ରୀଡ଼ା ସ୍ୱତନ୍ତ୍ର ଭାବରେ ମଣ୍ଡପ ରହିଛି, ଅନେକ ମଣ୍ଡପ ଯେପରି ଭାବରେ ରହିଛି ମହାପ୍ରଭୁଙ୍କର ଭୋଗ ମଣ୍ଡପ, ସ୍ନାନ ମଣ୍ଡପ, ଆଡ଼ପ ମଣ୍ଡପ, ସେଭଳି ଭାବରେ ଅନେକ ମଣ୍ଡପ। ମନ୍ଦିର ଭିତରେ ମଧ୍ୟ ସେଭଳି ଭାବରେ ରାସ ମଣ୍ଡପ ରହିଛି। ସେଭଳି ଭାବରେ ମହାପ୍ରଭୁଙ୍କର ଗୋଟିଏ ମଣ୍ଡପର ନାମ ଯାହାକି ଯାହାର ନାମ କ'ଣ ନା ଜଳକ୍ରୀଡ଼ା ମଣ୍ଡପ। ମହାପ୍ରଭୁ ଜଳକ୍ରୀଡ଼ା କରିଥାନ୍ତି 4 ଦିନ। ମହାପ୍ରଭୁଙ୍କର ଭିତର ଚନ୍ଦନ ଭିତରେ 21 ଦିନ ଭିତର ଚନ୍ଦନରେ 4 ଦିନ ମହାପ୍ରଭୁ ଜଳକ୍ରୀଡ଼ା କରିଥାନ୍ତି। କେଉଁ ଦିନ ନା ଦୁଇଟି ଏକାଦଶୀ, ଗୋଟିଏ ହେଉଛି ଅମାବାସ୍ୟା, ଆଉ ଗୋଟେ ହେଉଛି ଶୀତଳ ଷଷ୍ଠୀ। ଇଏ ହେଉଛି 4 ଦିନରେ ମହାପ୍ରଭୁଙ୍କର ଜଳକ୍ରୀଡ଼ା ଯେଉଁ କରାଯାଇଥାଏ। କୁହାଯାଇଛି ମହାପ୍ରଭୁଙ୍କର ସେଇ ଯେଉଁ ଜଳକ୍ରୀଡ଼ା ଯେଉଁ ମଣ୍ଡପ ରହିଛି ସେଠାକୁ ଆଗମନ କରିଥାନ୍ତି। ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ ନୀତିକାନ୍ତି ସରିସାରିଲା ପରେ ଜାତ ଭୋଗ ମଧ୍ୟ ହୋଇଥାଏ ସେଦିନ। ସ୍ୱତନ୍ତ୍ର ଭାବର ସହିତ ମହାପ୍ରଭୁଙ୍କର ଜାତ ଭୋଗ ସରିସାରିଲା ପରେ ବିଶେଷ ଭାବରେ ମଦନମୋହନ ମହାପ୍ରଭୁଙ୍କର ପାଖକୁ ଯାଇଥାନ୍ତି। ଆଜ୍ଞାମାଳ ପ୍ରାପ୍ତି ହେଲା ପରେ ମହାଜନ ସେବକଙ୍କର ହସ୍ତରେ ବିରାଜମାନ କରି ଶ୍ରୀଦେବୀଙ୍କର ସହିତ ସ୍ୱତନ୍ତ୍ର ଭାବର ସହିତ ମହାପ୍ରଭୁ କ'ଣ କରନ୍ତି? ଜଳକ୍ରୀଡ଼ା ମଣ୍ଡପକୁ ଆଗମନ କରନ୍ତି। ଯେତେବେଳେ ଜଳକ୍ରୀଡ଼ା ମଣ୍ଡପକୁ ମହାପ୍ରଭୁ ସେଠାରେ ବିରାଜମାନ କରନ୍ତି, ସେଠାରେ ଆଗରୁ ସ୍ୱତନ୍ତ୍ର ଭାବର ସହିତ ମହାପ୍ରଭୁଙ୍କର ଯେଉଁ ଅଛନ୍ତି କିଏ, ମହାପ୍ରଭୁଙ୍କର ବିଭିନ୍ନ ପ୍ରକାର ଜଳ ଯୋଗାଇବା ପାଇଁ ଅଛନ୍ତି, ଯେପରି ଭାବରେ ଅଛନ୍ତି ଆପଟ ସେବକ, ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ଜଳରେ ପରିପୂର୍ଣ୍ଣତା କରିଥାନ୍ତି। ଗରାବଡ଼ୁ ସେବକ ସ୍ୱତନ୍ତ୍ର ଭାବରେ ସେଠାରେ ମଧ୍ୟ ଜଳକୁ ଦେଖିଥାନ୍ତି। ତା ସହିତ ମହାପ୍ରଭୁଙ୍କର ସେଠାରେ ମଧ୍ୟ ଚନ୍ଦନ, ବିଭିନ୍ନ ପ୍ରକାରର କର୍ପୂର, ଅଗୁର, ବିଭିନ୍ନ ପ୍ରକାର ମଧ୍ୟ ତା ଦେହରେ ସୁବାସିତ ଜଳ ପଡ଼ିଥାଏ, ସୁବାସିତ ମଧ୍ୟ ପୁଷ୍ପ ପଡ଼ିଥାଏ। ତାପରେ ମହାପ୍ରଭୁ ସେଠାରେ ମଧ୍ୟ ବିରାଜମାନ କରନ୍ତି। ସେଠାରେ ଗୋଟିଏ କୁଣ୍ଡ ରହିଛି, ଯାହାକି ଆପଣ ଦେଖିବେ ପ୍ରାୟତଃ ଯାହାକୁ ଦେଖାଯାଏ ପ୍ରାୟତଃ 3 ଫୁଟରୁ 4 ଫୁଟ ବିଶିଷ୍ଟ ହେବ ମହାପ୍ରଭୁଙ୍କର ସେ କୁଣ୍ଡ। ସେ କୁଣ୍ଡରେ ବିରାଜମାନ କରି ମହାପ୍ରଭୁ କ'ଣ କରନ୍ତି? ଜଳରେ ରହି ସେଭଳି ଭାବରେ ଶୀତଳତା ଅନୁଭବ କରନ୍ତି। ତାପରେ ଶୀତଳ ଭୋଗ ହୋଇଥାଏ। ତାପରେ ମହାପ୍ରଭୁ ସ୍ୱତନ୍ତ୍ର ଭାବର ସହିତ ମନ୍ଦିରକୁ ପୁନର୍ବାର ବାହୁଡ଼ି ଯାଆନ୍ତି। ଦକ୍ଷିଣ ଘରକୁ ଯାଇଥାନ୍ତି କିଏ? ମଦନମୋହନ। ସେଭଳି ଭାବରେ ମହାଦେବୀ ମଧ୍ୟ ଭିତରକୁ ଗମନ କରନ୍ତି। ଏଇଭଳି ଭାବରେ ମହାପ୍ରଭୁଙ୍କର ଏକାଦଶୀ, ଜଳକ୍ରୀଡ଼ା ଏକାଦଶୀ, ତା ସହିତ ଆଉ ଗୋଟିଏ ଏକାଦଶୀ ମହାପ୍ରଭୁଙ୍କର କ'ଣ? ରୁକ୍ମିଣୀ ହରଣ ଏକାଦଶୀ। ଏ ରୁକ୍ମିଣୀ ହରଣ ଏକାଦଶୀରେ ଯେଉଁ ଜଳକ୍ରୀଡ଼ା ହୋଇଥାଏ, ସେତେବେଳେ ମଦନମୋହନ ଆସିନଥାନ୍ତି। କାହିଁକିନା ରୁକ୍ମିଣୀ ହରଣ ଏକାଦଶୀ ଦିନ ମହାପ୍ରଭୁଙ୍କର ବିବାହ ମହୋତ୍ସବ ହେବା ପାଇଁ ସ୍ୱତନ୍ତ୍ର ଭାବରେ ସେଦିନ କନ୍ୟା ଚୋରି କରିଥାନ୍ତି। ସେଥିପାଇଁ ସେଦିନ କିଏ ଆସିଥାନ୍ତି ନା ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ଦୋଳ ଗୋବିନ୍ଦ ହିଁ ବିରାଜମାନ କରନ୍ତି। କାହିଁକିନା କୁହାଯାଇଛି ଆରମ୍ଭ ହିଁ କରିଥାନ୍ତି ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ଦୋଳ ଗୋବିନ୍ଦ ହିଁ ଆରମ୍ଭ କରିଥାନ୍ତି, ଶେଷ ମଧ୍ୟ ମହାପ୍ରଭୁଙ୍କର ଜଳକ୍ରୀଡ଼ା ସେଭଳି ଭାବରେ ଦୋଳ ଗୋବିନ୍ଦ ହିଁ କରିଥାନ୍ତି। ସେଥିପାଇଁ ସ୍ୱତନ୍ତ୍ର ବିଧି ବିଧାନ ଅନୁସାରେ ଏଇଭଳି ଭାବର ସହିତ ମହାପ୍ରଭୁଙ୍କର ଭିତର ଚନ୍ଦନ 4 ଦିନ ଅନୁଷ୍ଠିତ କରି ହୋଇଥାଏ ଜଳକ୍ରୀଡ଼ା, ଆଉ ପ୍ରତ୍ୟେକ ଦିନ ମହାପ୍ରଭୁ ଚନ୍ଦନ ପ୍ରଲେପ ହୋଇଥାନ୍ତି। ଜୟ ଜଗନ୍ନାଥ।